ନମସ୍କାର, ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଚାଷୀ ପ୍ରସଙ୍ଗରେ ଅଚଳ ବିଧାନସଭା। ଦ୍ୱିତୀୟ ଦିନରେ ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ। ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ପ୍ରଚାରରେ କମ୍ପୁଛି ପଦ୍ମପୁର। ଭୋଟ ଭିକ୍ଷାରେ ପ୍ରମୁଖ ଦଳର ଯୋଦ୍ଧା। କାନ୍ଦି କାନ୍ଦି ବାପାଙ୍କ ଅଧୁରା କାମକୁ ପୂରା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେପଟେ ନଭେମ୍ବର 27ରେ ବିଜେପି ପାଇଁ ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଇଡିର ମାରାଥନ ଜେରା। ନାଗ ଗତିବିଧିର ତଥ୍ୟ ହାତଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ କାଲି ଇଡିରେ ହାଜିର ହେବେ ବ୍ଲାକମେଲର ଲେଡିଙ୍କ ରୋଷେୟା। ସେପଟେ ସାମ୍ନାକୁ ଆସିଲା ନୂଆ ଘର ଓ ନେତାଙ୍କ ନାଁ। ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେନି କାର୍ଯ୍ୟରତ ପୋଲିସ କର୍ମଚାରୀ। କଡ଼ା ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। ରତ୍ନ ସିଂହାସନ ଫଟୋ ଭାଇରାଲ ପରେ ଲାଗିଲା କଟକଣା। ଫିଲ୍ମ ଦେଖି ଶ୍ରଦ୍ଧାକୁ ହତ୍ୟା କରିଥିଲା ଜହ୍ଲାଦ ପ୍ରେମିକ। କେତେବେଳେ ଗଜନୀ ତ ଆଉ କେତେବେଳେ ଦୃଶ୍ୟମ ଭଳି ବଦଳାଉଛି ବୟାନ। ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ପରେ ସାମ୍ନାକୁ ଆସିଲା ସତ। ସେପଟେ ଫ୍ଲାଟ୍ରୁ 5ଟି ଛୁରୀ ଜବତ କଲା ପୋଲିସ। ବିନା ଅନୁମତିରେ ବ୍ୟବହାର ହୋଇପାରିବନି ଅମିତାଭଙ୍କ ନାଁ, ଫଟୋ ଓ ଭଏସ୍। ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଗ୍ ବିଙ୍କ ସପକ୍ଷରେ ରାୟ ଦେଲେ ଦିଲ୍ଲୀ ହାଇକୋର୍ଟ। ବ୍ୟକ୍ତିଗତ ରାଇଟ୍ସ ଦର୍ଶାଇ ଆବେଦନ କରିଥିଲେ ବଲିଉଡର ମହାନାୟକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହୋ ହଲ୍ଲା ଓ ମୁଲତବୀ ଭିତରେ ଧୋଇ ହୋଇଗଲା ଦ୍ୱିତୀୟ ଦିନ। ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ। ଚାଷୀ ପ୍ରସଙ୍ଗରେ ହୋ ହଲ୍ଲା ଓ ହଟ୍ଟଗୋଳ କରିଥିଲେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ସେପଟେ ଏମ୍ଏସ୍ପି ପ୍ରସଙ୍ଗ ନେଇ ରାସ୍ତାକୁ ଓହ୍ଲାଇଲେ ବିଜେଡି। ଫଳରେ ବାରମ୍ବାର ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ଗୃହରେ ଚାଷୀ ଝଡ଼, ଆରମ୍ଭରୁ ହଟ୍ଟଗୋଳ, ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ। ହୋ ହାଲା ମୁଲତବୀ ଭିତରେ ଧୋଇ ହୋଇଗଲା ଦ୍ୱିତୀୟ ଦିନ। ଏନେଇ ଅପରାହ୍ନ 4ଟା ପରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ, ହେଲେ ତାହା ବି ଫେଲ୍ ମାରିଥିଲା। ଗୃହ ସ୍ୱାଭାବିକ ହୋଇପାରିନଥିବା ବେଳେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିରୋଧୀ। କିନ୍ତୁ ଏହି ନାରାବାଜି ଭିତରେ ବିଭିନ୍ନ କମିଟିର ରିପୋର୍ଟ ଉପସ୍ଥାପନ କରାଯାଇଛି। ଆସନ୍ତାକାଲି 10:30 ଯାଇ ଗୃହକୁ ମୁଲତବୀ ରଖାଯାଇଛି। ବିଧାନସଭାର ପ୍ରଥମାର୍ଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଉଭୟ ବିଜେଡି ଓ ବିଜେପି। ଏମ୍ଏସ୍ପି ପ୍ରସଙ୍ଗ ନେଇ ରାଜଭବନକୁ ପଦଯାତ୍ରାରେ ବାହାରିଥିଲା ବିଜେଡି। ସେପରି ଫସଲ ବୀମା, ଇନପୁଟ୍ ସବସିଡି ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିକ୍ଷୋଭ କରିଥିଲା ବିଜେପି। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଚାଷୀ ସମସ୍ୟାକୁ ନେଇ ଗୃହରେ ମୁହାଁମୁହିଁ ହୋଇଥିଲେ ଉଭୟ ଶାସକ ଓ ବିରୋଧୀ। ଫସଲ ବୀମା ଯୋଜନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଉଭୟ ଦଳ। ଇନପୁଟ୍ ସବସିଡି ଓ ମଣ୍ଡି ପ୍ରସଙ୍ଗକୁ ନେଇ ଜୋରଦାର ହୋହାଲା କରିଥିଲେ ବିରୋଧୀ। ଫଳରେ ପ୍ରବଳ ହଟ୍ଟଗୋଳ ହେବାରୁ ଗୃହ ଚାଲିବା ସମ୍ଭବପର ହୋଇପାରିନଥିଲା। ଏନେଇ ପ୍ରଥମେ 11:30, ପରେ ଅପରାହ୍ନ 4ଟା ଏବଂ ପରେ 4:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ଏହାପରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସେଥିପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେବେ ପ୍ରଥମେ ମୁଲତବୀ ଘୋଷଣା କରିବା ପରେ ବିଧାନସଭାରୁ ବାହାରି ବିଜେଡି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେପି ସଦସ୍ୟମାନେ ଗୃହ ବାହାରେ ବ୍ୟାନର ଓ ପୋଷ୍ଟର ଧରି ବିକ୍ଷୋଭ କରିଥିଲେ। ବିଜେପି ଅଭିଯୋଗ କରିଛି ଯେ ଇନପୁଟ୍ ସବସିଡି ଦେବାରେ ବିଳମ୍ବ, ମଣ୍ଡି ଅବ୍ୟବସ୍ଥା, ସଫଳ ବୀମା ଯୋଜନାରେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀଙ୍କୁ ହଇରାଣ ହେବାକୁ ପଡୁଛି। ସେପରି ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଥିବା ବେଳେ ଫସଲ ବୀମା ମିଳିବାରେ ବିଳମ୍ବ ପାଇଁ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଦସ୍ୟ Santosh Singh Saluja. Bureau report, News 8 Odia.
ପଦ୍ମପୁରରେ ଜମୁଛି ପ୍ରଚାର। ବାପାଙ୍କ ଫଟୋ ଦେଖି କାନ୍ଦୁଛନ୍ତି ବର୍ଷା ସିଂ ବରିହା। କାନ୍ଦି କାନ୍ଦି ବାପାଙ୍କ ଅଧୁରା କାମକୁ ପୂରା କରିବି କହି ଗ୍ରାମବାସୀଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ନଭେମ୍ବର 27ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ।
ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ନିର୍ବାଚନ ପ୍ରଚାର କରୁଥିବା ବେଳେ କାନ୍ଦୁଥିବା ନଜର ଆସିଛନ୍ତି। ପ୍ରଚାରରେ ସେ ତାଙ୍କ ବାପା ବିଜୟ ସିଂ ବରିହାଙ୍କ କଥା କହିବା ସହ ଫଟୋ ଦେଖି କାନ୍ଦି ପକାଉଛନ୍ତି। ସେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଏହି ମାଟିର ଝିଅ।
ମୁଁ ଲୋକଙ୍କ ସେବା କରିବି। ତାଙ୍କ ବିରୋଧୀ ଯାହା ସବୁ କୁହାଯାଉଛି ସେସବୁ ମିଛ ବୋଲି କହୁଛନ୍ତି। ବାପାଙ୍କ ଯେମିତି ଏଠି ଲୋକଙ୍କ ପ୍ରତି ଭଲ ପାଇବା ଥିଲା, ମୋର ସେମିତି ଭଲ ପାଇବା ରହିବ ବୋଲି ସେ କହି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ବର୍ଷା ମଇଦାନରେ ଜୋର ଜୋରରେ କାନ୍ଦୁଥିବା ବେଳେ ଗ୍ରାମବାସୀମାନେ ତାଙ୍କ ଲୁହ ପୋଛିବା ସହ ତାଙ୍କ ବେକରେ ଫୁଲମାଳ ପକାଉଛନ୍ତି। ଏଥିସହ ତାଙ୍କୁ ନ କାନ୍ଦିବାକୁ ବୁଝାଉଛନ୍ତି ଲୋକେ। ସେ ତାଙ୍କ ବାପାଙ୍କୁ ମନେ ପକାଇ ଅନେକ ସମୟରେ କାନ୍ଦୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ମଧ୍ୟ ପ୍ରଚାର ପାଇଁ ଆସି ବାପାଙ୍କ ଅଧୁରା କାମକୁ ପୂରା କରିବି କହି କାନ୍ଦୁଥିବା ସହ ଗ୍ରାମବାସୀଙ୍କ ପାଖକୁ ଯାଇ ମୁଣ୍ଡିଆ ମାରୁଛନ୍ତି। ଅନେକ ସଭା ସମିତିରେ ଯୋଗ ଦେବାକୁ ଆସି କାନ୍ଦୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଭୋଟରଙ୍କୁ ମନାଇବାକୁ ଜୋରଦାର କସରତ କରୁଛି ବିଜେଡି ଦଳ। ବିଜେଡିର 40ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ 10ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ପ୍ରଚାର ପାଇଁ ମଇଦାନରେ ଡେରା ପକାଉଛନ୍ତି, ମହିଳା ସମାବେଶ କରୁଛନ୍ତି। ଆଜିର ପ୍ରଚାର ବେଳେ ବର୍ଷାଙ୍କ ସହ ସ୍ନେହାଙ୍ଗିନୀ ଛୁରିଆ ଏବଂ ଶ୍ରୀମୟୀ ମିଶ୍ର ମଧ୍ୟ ରହିଛନ୍ତି।
ଆମର ଭାରତୀୟ ସଂସ୍କୃତିରେ ଆମେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖ୍ସୁଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନେ ଜାଣିଛନ୍, ମହିଳାମାନଙ୍କୁ ସବୁବେଳେ ଉଚ୍ଚ ଆସନରେ ରଖିଛନ୍। ତ ହେଲେ ଇହାନି ବିରୋଧୀମାନେ ଯେନ୍ ଆମର ମୋର୍ ବିଜେପି କର୍ମୀମାନେ ଅଛନ୍ ଆମର୍, ସେମାନେ ସୋସିଆଲ ମିଡ଼ିଆରେ ମୋର୍ ନାଁରେ ବିଭିନ୍ନ ପ୍ରକାର ଟ୍ରୋଲ୍ କରୁଛନ୍। ମୁଇଁ ଜାଣା ବି କଲେ ସେମାନେ କହୁଛନ୍। ତ ସେ ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ମୋର୍ ମନ ଭିତରେ ବହୁତ ଦୁଃଖ ଅଛି। ଆଉ ହେ କମେଣ୍ଟସ୍ ବଗେରା, ହେ ଟ୍ରୋଲ୍ସ ବଗେରା ଦେଖିକିନା ମୋତେ ଆହୁରି ଖରାପ ଲାଗୁଛି।
ଅନ୍ୟପଟେ 27ରେ ପଦ୍ମପୁର ଆସିବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତାଙ୍କ ସହ ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 27 ତାରିଖରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଁ ପଦ୍ମପୁରରେ ପ୍ରଚାର କରିବେ ଉଭୟ କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀ ଲୋକଙ୍କ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ପୂଜାର୍ଚ୍ଚନା କରିବା ସହ ଗୀତ ନାଚ କରି କିଛି ଭିନ୍ନ ଅନ୍ଦାଜରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରୁଛନ୍ତି। Bureau report, News 8 Odia.
ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଇଡିର ମାରାଥନ ଜେରା। ଅର୍ଚ୍ଚନାଙ୍କ ଗତିବିଧିର ତଥ୍ୟ ହାତଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ କାଲି ଇଡିରେ ହାଜିର ହେବେ ଅର୍ଚ୍ଚନାଙ୍କ ରୋଷେୟା। ଏହାସହ ସତ୍ୟବିହାର ଘର ପାଖରେ ଆଉ ଏକ ଜାଗା କିଣିଥିଲେ ଅର୍ଚ୍ଚନା, ଯାହାର ମାଲିକ ଜଣେ ନେତା ବୋଲି ଚର୍ଚ୍ଚା ହେଉଛି। ଇଡିରେ ହାଜିର ହେଲେ ଅର୍ଚ୍ଚନା ନାୟକଙ୍କ ଡ୍ରାଇଭର। ଇଡି ହାତରେ ଅର୍ଚ୍ଚନା ଗୁମରର ଗୋଟିଏ ଗୋଟିଏ ତାଲା ଖୋଲୁଥିବା ବେଳେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଜେରା କରାଯାଇଥିଲା। କେବଳ ଚନ୍ଦନ ନୁହେଁ, ଦ୍ୱିତୀୟ ଦିନରେ ବ୍ଲାକମେଲିଂ ପାର୍ଟନର ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ପଚରା ଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଚନ୍ଦନଙ୍କ ପାଇଁ ପ୍ରଶ୍ନ ତାଲିକା ପ୍ରସ୍ତୁତ କରିଥିଲା ଇଡି। ପ୍ରଶ୍ନ ଥିଲା ଯେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବିଷୟରେ ଚନ୍ଦନ ହେଉଛନ୍ତି ମୂକସାକ୍ଷୀ। ଅର୍ଚ୍ଚନା କେଉଁ ଜାଗାକୁ ଯାଉଥିଲେ, କାହାକୁ ଦେଖା କରିବାକୁ ଯାଉଥିଲେ, ସାଙ୍ଗରେ ଆଉ କିଏ ଯାଉଥିଲା, ଏଭଳି ତମାମ ପ୍ରଶ୍ନ ପ୍ରସ୍ତୁତ କରିଥିଲା ଇଡି। ସେପଟେ ଶ୍ରଦ୍ଧାଞ୍ଜଳିଙ୍କ କଥା କହିବାକୁ ଗଲେ କାଲି ମଧ୍ୟ ତାକୁ 14 ଘଣ୍ଟା ଧରି ଜେରା କରାଯାଇଥିଲା। ଆଜି ତାଙ୍କଠାରୁ ଅଧିକ ତଥ୍ୟ ଓଗାଳିବା ପାଇଁ ପ୍ରୟାସ କରିଥିଲା ଇଡି। ଅର୍ଚ୍ଚନାର ବ୍ଲାକମେଲିଂ ୱାର୍ଲଡରେ ଶ୍ରଦ୍ଧାଞ୍ଜଳି ଥିଲା ମୁଖ୍ୟ ପାର୍ଟନର। ତେଣୁ ଶ୍ରଦ୍ଧାଞ୍ଜଳିଙ୍କ କାନ୍ଧରେ ବନ୍ଧୁକ ରଖି ଅର୍ଚ୍ଚନା ଗୁଳି ଚଳାଉଥିଲେ କି, କିମ୍ବା ଆଉ କିଏ ଏହି ଘଟଣାର ସୂତ୍ରଧାର ଅଛନ୍ତି, ଏପରି ବୁଲେଇ ବଙ୍କେଇ ଅନେକ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। କିନ୍ତୁ ଯଦି ବର୍ତ୍ତମାନର କଥା ଦେଖିବା, ତେବେ ଏଥିରେ ଧୀରେ ଧୀରେ ବହୁ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସୁଛି। ନେତା, ରାଜନେତା, ବ୍ୟବସାୟୀ, ପୁଲିସ ଅଧିକାରୀ, ଜମି ମାଫିଆ ଓ ଖଣି ବ୍ୟବସାୟୀଙ୍କ ପରି ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ଇଡି ଏକ 15 ଜଣିଆ ନାଁର ତାଲିକା ପ୍ରସ୍ତୁତ କରିଥିଲା, ଯାହା ଧୀରେ ଧୀରେ ଜେରା ପ୍ରକ୍ରିୟା ସହ ବଢ଼ିବାରେ ଲାଗୁଛି ଏବଂ ପହଞ୍ଚିଛି 50ରୁ ଉର୍ଦ୍ଧ୍ୱ ଜଣିଆ ନାଁର ତାଲିକାରେ। ସେପଟେ 30 ତାରିଖରେ ଅର୍ଚ୍ଚନାଙ୍କୁ କୋର୍ଟରେ ପେଶ୍ କରାଯିବ। ଏହାପରେ ହିଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାରି ପରେ ହିଁ ବର୍ତ୍ତମାନର କରାଯାଉଥିବା ଜେରାରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ତାହାକୁ ଭିତ୍ତି କରି ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିତ ଭାବେ ଜେରା କରାଯିବ। ଏନେଇ ରହିଛି ସମ୍ଭାବନା। ତେବେ ଏହି ମାମଲାରେ କେଉଁ କଥା ସାମ୍ନାକୁ ଆସୁଛି, ତାହା ଉପରେ ରହିବ ସଭିଙ୍କ ନଜର। Bureau report, News 8 Odia. ଏଣିକି ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇ ପାରିବେନି ପୋଲିସ କର୍ମଚାରୀ। ସମସ୍ତ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଭିତରକୁ ସ୍ମାର୍ଟଫୋନ୍ ନେବାକୁ ବାରଣ କରାଯାଇଛି। ରତ୍ନ ସିଂହାସନ ଫଟୋ ଭାଇରାଲ ହେବା ପରେ ଲାଗିଛି ଏହି କଟକଣା। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି।
ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ଏଣିକି ମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେନି ପୋଲିସ କର୍ମଚାରୀ। ରତ୍ନ ସିଂହାସନ ଫଟୋ ଭାଇରାଲ ପରେ ଲାଗିଲା କଟକଣା। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ସମସ୍ତ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେବାକୁ ବାରଣ କରାଯାଇଛି।
ଶ୍ରୀମନ୍ଦିରରେ ପ୍ରବେଶ ହେଉ ବା କାମରେ ନିୟୋଜିତ ସମୟରେ ନେଇପାରିବେନି ସ୍ମାର୍ଟଫୋନ୍। ମନ୍ଦିରରେ ନିୟୋଜିତ ହୋମଗାର୍ଡ, ଏସ୍ଓପି ଯବାନଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ପାଳନ ପାଇଁ କୁହାଯାଇଛି। ବିଶେଷ କାର୍ଯ୍ୟରେ ନିୟୋଜିତ ଏବଂ ଜରୁରୀକାଳୀନ ସେବାରେ ନିଯୁକ୍ତ ଥିବା କିଛି ସିନିୟରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କର୍ମୀକୁ ସ୍ମାର୍ଟଫୋନ୍ ମନା ହୋଇଛି। ପୂର୍ବରୁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ମାଳମାଳ ସ୍ମାର୍ଟଫୋନ୍ ପ୍ରବେଶକୁ ନେଇ ପାଇଥିଲା ତୀବ୍ର ଅସନ୍ତୋଷ। ସ୍ମାର୍ଟଫୋନ୍ ଯୋଗୁଁ ପୋଲିସ କର୍ମୀମାନେ ଡ୍ୟୁଟିରେ ଖିଲାପ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ କଟକଣା ଜାରି କରିଛନ୍ତି ପୁରୀ ଏସ୍ପି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ମୋବାଇଲ ବ୍ୟବହାର ଓ ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ ବିଭିନ୍ନ ଲୋକ ଛାଡ଼ିବାକୁ ନେଇ ଆଲୋଚନା ହୋଇଛି। ଶ୍ରୀମନ୍ଦିରରେ ମୋବାଇଲ ବ୍ୟବହାର ଦ୍ୱାରା ଏଠାରେ ସୁରକ୍ଷା ବିପଦରେ ପଡ଼ିଥିବା ଆଶଙ୍କା ପ୍ରକାଶ କରାଯାଇଥିଲା। ମୋବାଇଲ ବ୍ୟବହାର ଉପରେ କଟକଣା ଜାରି କରାଯିବା ସହ କେହି ଶ୍ରୀମନ୍ଦିରରେ ମୋବାଇଲ ବ୍ୟବହାର କରୁଥିବା ଧରାପଡ଼ିଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ଲାଗୁ କରିବାରେ ଫେଲ୍ ମାରିଛି। ସେପଟେ ତଥ୍ୟ ଅନୁସାରେ ଶ୍ରୀମନ୍ଦିରରେ କେବଳ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସୂଚନା ଅଧିକାରୀ, ଶ୍ରୀମନ୍ଦିର ସୁପରିଟେଣ୍ଡେଣ୍ଟ ମୋବାଇଲ ବ୍ୟବହାର କରିପାରିବେ। ଅନ୍ୟମାନେ ମୋବାଇଲ ବ୍ୟବହାର କଲେ ଆଇନ ଅନୁଯାୟୀ ବେଆଇନ ବୋଲି ଧରାଯିବ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ବିନା କ୍ୟାମେରା ଫୋନ୍ ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଇଥିଲେ ହେଁ ଏହା ବି ଫେଲ୍ ମାରିଛି। ଅନେକ ସେବାୟତ ଶ୍ରୀମନ୍ଦିରରେ ଖୁଲମଖୁଲା ସ୍ମାର୍ଟ ମୋବାଇଲ ବ୍ୟବହାର କରୁଛନ୍ତି। Bureau report, News 8 Odia.
Film ଦେଖି ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଆଫତାବ। ଜହ୍ଲାଦ ବୟଫ୍ରେଣ୍ଡ ଅଫତାବ ଫିଲ୍ମ ଦୃଶ୍ୟମ ଦେଖି ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ପଲିଗ୍ରାଫ ଟେଷ୍ଟ ପରେ ଏଭଳି କିଛି ଖବର ସାମ୍ନାକୁ ଆସିଛି। କିପରି ହତ୍ୟା ପରେ ପୋଲିସକୁ ଚକମା ଦେବା, ପ୍ରମାଣ ନଷ୍ଟ କରିବା, ପୋଲିସ ଆଗରେ ବୟାନ ବଦଳାଇ ବା ସେସବୁ ଫିଲ୍ମ ଦେଖି ଯୋଜନା ପ୍ରସ୍ତୁତ କରୁଥିଲା ଅଭିଯୁକ୍ତ।
କେତେବେଳେ ଗଜନୀ ତ ଆଉ କେତେବେଳେ ଦୃଶ୍ୟମ, କେତେବେଳେ ଫିଲ୍ମର ଅମୀର ଖାନଙ୍କ ଭଳି ଭୁଲିଯିବାର ନାଟକ ତ ଆଉ କେତେବେଳେ ଅଜୟ ଦେବଗନଙ୍କ ଭଳି ବଦଳୁଛି ବୟାନ। ପୁରା ଫିଲ୍ମର ଡ୍ରାମା କରୁଛି ସୈତାନ। ଶ୍ରଦ୍ଧା ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଏଭଳି ଖବର। ଫିଲ୍ମରେ କିପରି ହତ୍ୟା ପରେ ପୋଲିସକୁ ଚକମା ଦେବାକୁ ଯୋଜନା ହୋଇଥିଲା, ପ୍ରମାଣ ନଷ୍ଟ କରାଯାଇଥିଲା, ପୋଲିସ ଆଗରେ କିଭଳି ବୟାନ ବଦଳାଉଥିଲା ହିରୋ, କିଭଳି ଭୁଲିଯିବାର ନାଟକ କରୁଥିଲା, ସେ ସବୁକୁ ଦେଖି ଯୋଜନା ପ୍ରସ୍ତୁତ କରିଥିଲା ଜହ୍ଲାଦ ପ୍ରେମିକ। ଗତ 2 ଦିନ ଧରି ପଲିଗ୍ରାଫ ଟେଷ୍ଟରେ ଘଟଣା ପଛର ସତ ଉଗାଳିବାକୁ ଚେଷ୍ଟା କରିଛି ପୋଲିସ। ଗୁରୁବାର ଦିନ ମଧ୍ୟ ତାର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏଥିରେ ପୋଲିସ ଅଫତାବକୁ କରିଥିଲା 50ଟି ପ୍ରଶ୍ନ। ବଲିଉଡ ଫିଲ୍ମ ଗଜନୀ ଭଳି ପୋଲିସକୁ ଗୋଲ ଗୋଲ ବୁଲାଇ ଚକମା ଦେବାକୁ ଚେଷ୍ଟା କରିଛି ହତ୍ୟାକାରୀ ଅଫତାବ। ପୋଲିସ ଆଗରେ କେତେବେଳେ ସବୁକିଛି ଭୁଲି ଯାଉଛି ବୋଲି କହିବା ସହିତ କିଛି କିଛି ପ୍ରଶ୍ନର ଉତ୍ତର ଦେଇ କନଫ୍ୟୁଜ୍ କରିଦେଉଛି, ଯାହାଫଳରେ ପୋଲିସ ପାଇଁ ସତ ଖୋଜିବା କଷ୍ଟକର ହୋଇପଡ଼ିଛି। ପ୍ରଥମେ ଅଫତାବ ପୋଲିସ ଆଗରେ ଶ୍ରଦ୍ଧାକୁ 35 ଖଣ୍ଡ କରି କାଟିଥିବା କହିଥିଲା। ପରେ ରିମାଣ୍ଡ ସମୟରେ 14 ଖଣ୍ଡ କରିଥିବା କହିଥିଲା, ଯାହାକି ପୋଲିସକୁ ଦ୍ୱନ୍ଦ୍ୱରେ ପକାଇଛି। ସେପଟେ ଅଫତାବର ମେହେରୁଲି ଫ୍ଲାଟରୁ 5ଟି ଛୁରୀ ଉଦ୍ଧାର କରାଯାଇଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ କାଟିବା ପାଇଁ 5ଟି ଛୁରୀ ବ୍ୟବହାର କରିଥିଲା ଅଭିଯୁକ୍ତ ଅଫତାବ। ଛୁରୀଗୁଡ଼ିକ ଯେଉଁସବୁ ବଜାରରୁ କିଣାଯାଇଥିଲା, ତାର ତଥ୍ୟ ଖୋଜାଯାଉଛି। ସେହିପରି ଫରେନ୍ସିକ୍ ଟେଷ୍ଟ ରିପୋର୍ଟ ଓ ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ବିଭାଗ। ତେବେ କେତେଦୂର ଏସବୁରୁ ତଥ୍ୟ ଓଗାଳି ପାରୁଛି ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 8 Odia.
ଯୌତୁକ ନେଲା ଆଉ ଏକ ଜୀବନ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଗର୍ଭବତୀ। ଯୌତୁକ ପାଇଁ ଶାଶୁଘର ଲୋକେ ମାରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପାଘର ଲୋକେ। କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳରୁ ଆସିଛି ଏହି ଅଭାବନୀୟ ଦୃଶ୍ୟ।
ତାକୁ କେବଳ ମାରିଛନ୍ତି ଡିମାଣ୍ଡ ପାଇଁ କେବଳ ହେଲା। ତାକୁ ଦିଆହେଇଥିଲା ଯେତିକି ଡିମାଣ୍ଡ, ତାଙ୍କ ମନ ଶାନ୍ତି ହେଇନି। ସିଏ କହୁଥିଲେ ଆଉ ଗୋଟେ ଗାଡ଼ି ଆଉ 1.5 ଲକ୍ଷ ଟଙ୍କା ମୁଁ ଦିଅ।
ମୋ ଝିଅକୁ ମାରିଦେଲେ, ଯୌତୁକ ପାଇଁ ମୋ ଝିଅକୁ ଜୀବନରୁ ମାରିଦେଲେ, ଏଭଳି କିଛି କହି ଝିଅର ମଲା ଦେହ ଆଗରେ କାନ୍ଦୁଛନ୍ତି ବାପା।
ମୁଁ ନେଇକି ଯିବି ଝିଅକୁ, ମୋ ସ୍ତ୍ରୀକୁ ମୁଁ ନେଇକି ଆସିବି, ତମକୁ ବିଦା କରୁ ଭଲରେ। ତାପରେ ଆସିଲା କାଲି 4ଟା ବେଳେ ଆସିଲା, ଆଜି 4ଟା ବେଳେ ତମେ ବି ଫୋନ କରୁନା ତାଙ୍କ
ବେକରେ ଦଉଡ଼ି ଲଗାଇ ନବବଧୂଙ୍କ ଆତ୍ମହତ୍ୟା।
ମୃତକଙ୍କ ନାଁ ଅନୁପ୍ରିୟା ନାଥ। କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳରୁ ଆସିଛି ଏ ଅଭାବନୀୟ ଦୃଶ୍ୟ। ଯୌତୁକ ମାମଲାରେ ସ୍ୱାମୀ ଓ ଶାଶୁ ତାଙ୍କୁ ଜୀବନରୁ ମାରିଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ପେଟରେ 7 ମାସର ଗର୍ଭକୁ ଧରି ସବୁଦିନ ପାଇଁ ଶୋଇଯାଇଛନ୍ତି ଅନୁପ୍ରିୟା। ସେପଟେ ଯୌତୁକ ପାଇଁ ଏଭଳି ମୃତ୍ୟୁ ହୋଇଥିବା କହିଛନ୍ତି ଅନୁପ୍ରିୟାଙ୍କ ପରିବାର ଲୋକେ।
ଇଏ ଆଜ୍ଞା ଡିମାଣ୍ଡ କରିଥିଲେ ମୋତେ ଆଉ ଯେ ଲକ୍ଷେ ଟଙ୍କା ମୋତେ ଗାଡ଼ି ଦିଅନ୍ତୁ ବୋଲି।
କିଏ ମାଗିଥିଲା, ଡିମାଣ୍ଡ କରିଥିଲେ?
ଜଇଁ ଆମର ସମୁଦୁଣୀ ଡିମାଣ୍ଡ କରିଥିଲେ।
ଜୋଇଁ ନାଁ କ'ଣ?
ଜୋଇଁ କ'ଣ ଡାକନ୍ତି?
ଜୋଇଁଙ୍କ ନାଁ କ'ଣ?
ବିକାଶ।
କ'ଣ ଡିମାଣ୍ଡ କରୁଥିଲେ?
ଗାଡ଼ି ଆଉ ଲକ୍ଷେ ଟଙ୍କା ଦିଅ। ମୁଁ କହିଲି ମୋର ଏକା ଅସୁବିଧା, ମୁଁ ତ ଏବେ ବାହାଘର କରିଛି, ମୁଁ ଆଉ ଏଇକା ଦେଇପାରିବିନି, ମୋର ସୁବିଧା ହେଲେ ମୁଁ ଦେବି। ତାପରେ ସେ ଯାଇଥିଲେ ବାହାରକୁ, ବାହାରୁ ଆସିଛନ୍ତି ପହରଦିନ, ଆସିକି ଆମ ଘରେ ଗୋଟେ ଦିନ ରହିଲେ। ରହିଲା ପରେ କାଲି ନେଇକି ଝିଅକୁ ଆସିଲେ।
ଝିଅ ଆଗରୁ କୋଉଠି ଥିଲା?
ଝିଅ ତାଙ୍କ ଘରେ ଥିଲା। ଯେ ଅସୁବିଧା ହେବାରୁ, ଏ ଶାଶୁ ଟିକେ ଅସୁବିଧା କରିବାରୁ ମୁଁ ତାକୁ ନେଇଯାଇଥିଲି ମାସେ ହେଲା ଘରକୁ।
ଝିଅ କ'ଣ, ଶାଶୁ କ'ଣ ଅସୁବିଧା କରୁଥିଲେ?
ଅସୁବିଧା କ'ଣ ତ ମାରଧର ଇଏ ହିସାବରେ କଲେ, ଖାଇବା ପିଇବା ଟିକେ ଟ୍ରବୁଲ୍ କଲେ। ତ ଡେଲିଭରି ପିଲାଟା ମୁଁ ତାକୁ ନେଇଯାଇଥିଲି। ନେଇଗଲା ପରେ ମାସେ ହେଲା ସେ ମୋ ଘରେ ଥିଲା। ପହରଦିନ ଜଇଁ ଆସି କାଲି ଆସି ଗାଡ଼ି ନେଇକି ମୋ ଘରକୁ ନେଇକି ଆସିଛନ୍ତି।
ଜୋଇଁ କ'ଣ ପାଇଁ କ'ଣ କହିକି ଆଇଲେ ଆପଣ?
କହିଲେ ତମେ ଅସୁବିଧା ତ ସୁବିଧା ହେଲେ ଦବ, ଇଏ କରିବ, ଆଉ ତମେ ମୋ ଝିଅକୁ ନେଇଯାଉଛି, ମୁଁ ଆସିଛି ତ କିଛି ନାହିଁ।
ସୁବିଧା ହେଲେ କ'ଣ ଦବ କହିଲେ?
ସେ ସୁବିଧା ହେଲେ ଗାଡ଼ି ଫାଡ଼ି ମୋତେ ଦବ, ଆଉ ପଇସା ଦବ, ଗାଡ଼ି ଦବ, ଏଇଭଳିଆ କଥା କହିଲେ। ମୁଁ ଘରକୁ ଦେଖିଲି ଜଇଁଟା ତ ଆସିଛି ଆଉ ଡେଲିଭରି ପିଲାଟା ମୁଁ ଏଠି କାହିଁ ରଖିବି, ମୁଁ ବିଦା କରିଦେଇଥିଲି।
ଆଗରୁ ଝିଅକୁ ଏପରି ଅତ୍ୟାଚାର କରନ୍ତି ଆପଣ କାହାକୁ ଜଣେଇଥିଲେ?
ଆରେ ମୁଁ କାହାକୁ ଜଣେଇ ନଥିଲି। ଏମିତି ବିଗିଡ଼ା ବିଗିଡ଼ି କରନ୍ତି, ଶାଶୁ ବୋହୂର ଲାଗନ୍ତି ଏମିତି ତାଙ୍କ ଘରେ।
ଆଜି କେତେବେଳେ ଆପଣ ଖବର ପାଇଲେ?
ଆଜି ମୁଁ 4:30 ଖଣ୍ଡେ ବେଳେ ପାଇଲି।
କିଏ ଜଣେଇଲେ ଆପଣ?
ସେ ତାଙ୍କ ସାଇଡ଼ର ପଡ଼ୋଶୀ ଜଣେ କିଏ ମୋତେ ଫୋନ୍ କଲେ, ସେମାନେ ବି କରିନାହାନ୍ତି ଫୋନ୍।
ଏବେ ରାଜକନିକା ଥାନାରେ ଏତଲା ଦେଇଛନ୍ତି?
ଆପଣ ଏ ଯୋଉ ଝିଅ ମରିଛି ଆପଣ କ'ଣ ଭାବୁଛନ୍ତି?
ତାକୁ ମାରି ଦିଆଯାଇଛି ଆଜ୍ଞା।
କିଏ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ପରିବାର ମାରିଛନ୍ତି ଆଉ କ'ଣ।
ପରିବାର କିଏ କିଏ ବୋଲି ଆପଣ ଭାବୁଛନ୍ତି?
ପରିବାର ମାନେ ତାଙ୍କ ପରିବାର ତ 2 ଜଣ, ସେ 2 ଜଣ ତାଙ୍କୁ କରିଥିବେ ଇଏ ଆଉ ମୋ ଜଇଁ ଆଉ ସମୁଦୁଣୀ ଏଇ କ'ଣ କରିଥିବେ ଆଉ କ'ଣ।
ଆମ ଘରେ ଥିଲେ, କାଲି ଆସିଲେ। ଆସିଲା ପରେ ତାଙ୍କ ଘରୁ ବି ଫୋନ୍ ଯାଉନି। କାଲି 4ଟା ବେଳେ ଆସିଛନ୍ତି, ଆଜି 4ଟା ବେଳେ ତାଙ୍କ ଘରୁ ଫୋନ୍ ଯାଇନି, ବାହାରୁ ଫୋନ୍ ଯାଉଛି ତମ ଝିଅ ମରିଯାଇଛି।
କ'ଣ ଭାବୁଛନ୍ତି?
ରସି ଦେଇକି ମାରିଦେଇଛନ୍ତି। ଶୁଣିଲା ପରେ ସେଇଠୁ ଆମେ ଆସି ଦେଖିଲା ବେଳକୁ ରସି ଦିଆ ହେଇନି, ସେ ତାକୁ ମାରି ଦେଇଛନ୍ତି। ତାଙ୍କ ଜଇଁ କାଲି ତାକୁ ଜବରଦସ୍ତ କରି ନେଇକି ଆସିଛନ୍ତି। ଝିଅ କହୁଥିଲା ମୁଁ ଆଜି ଯିବିନି।
କ'ଣ କାରଣ?
କେବଳ ଡିମାଣ୍ଡ ପାଇଁ ହିଁ ସେ ମାରିଛନ୍ତି।
ଝିଅ କେବେ ଆପଣଙ୍କୁ ଜଣେଇଥିଲା ଯେ ଡିମାଣ୍ଡ?
ସେ ବହୁତ ଥର ତାକୁ ମାରଧର କରନ୍ତି, ହଇରାଣ ବି କରନ୍ତି। ସେ ବହୁତ ଥର କାନ୍ଦିକି କହିଛି। କହିଲା ପରେ କହୁଛି ଯେ ଜଇଁ କହୁଛି ମୋତେ ଆଉ ଗୋଟେ ଗାଡ଼ି ଦିଅ, ଆଉ 1.5 ଲକ୍ଷ ଟଙ୍କା ଦିଅ। ଆଉ ବାପା ତ ଆମର ଯିଏ ସେ ତ ମୂଲ ଲାଗୁନି ନା, ଏତେ କୋଉଠି ଦେଇପାରିବେ କି ଏକାଥରେ? ଯାହା ଦେଇଛନ୍ତି ଦେଇଛନ୍ତି। କହିଲା ହଁ ମୁଁ ଦେବି, ପଛରେ ଦେବି। ବାରମ୍ବାର ଏମିତି ଝଗଡ଼ା କରିବା ଭିତରେ ଜଇଁ ପଳେଇଲା ବାହାରକୁ। ଇଏ ହଇରାଣ ତା ଶାଶୁ ହେରିକା କଲେ ସମସ୍ତେ ତାଙ୍କ ଘର ବଂଶରା। ସିଏ ଯାଇ ଆମ ଘରେ ଥିଲା ମାସେ ହେଲାଣି। କାଲି ସେଇଠୁ ଆସିଲା ତା ଜଇଁ, ପହରଦିନ କାଲି ନେଇକି ଆସିଲା ତାକୁ।
କିଏ ନେଇକି ଆସିଲେ?
ତା ଜଇଁ କହିଲା ଯାହା ହେଇଛି ଯେ ଆଉ କିଛି ଦରକାର ନାହିଁ, ଆମେ ତାହେଲେ ସାଙ୍ଗ ହେଇ ପଳେଇବା।
ଆପଣ ଜାଣିଥିଲେ ଯେତେବେଳେ ଆପଣ ଝିଅକୁ ଅତ୍ୟାଚାର କରୁଛନ୍ତି, କେମିତି ପୁଣି ଛାଡ଼ିଦେଲେ ଆପଣ?
ଜଇଁ କହିଲା ଆମେ ବାହାର କରିଥିଲୁ, ଆମ 8 ମାସ 7 ମାସ ଗର୍ଭ ଅଛି, ଆମେ ତାକୁ ଆଉ କଣ ରଖିବୁ କି? ଯେହେତୁ ତା ଜଇଁ କହୁଛି ଆସ ପଳେଇ ଆସ, ଆମେ ସାଙ୍ଗ ହେଇଯିବା, ଯାହା ହେଇଛି ହେଇଛି, ବୁଝାବୁଝି ପଛ ହବା। ସେ ଜଇଁ କହିଥିଲା ଯେତେବେଳେ ଆମେ ଏଠି କ'ଣ କରିବୁ, ରଖିବୁ କି ଆଉ?
ତାହେଲେ ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଏଫଆଇଆର ଦେବୁ, ଆମେ ଥାନାରେ ଏଫଆଇଆର ଦେବୁ, କିନ୍ତୁ ସେ ହିଁ ତାକୁ ମାରିଦେଇଛି। ଡିମାଣ୍ଡ ପାଇଁ ତାଙ୍କ ବଂଶ ସାରା ଲୋକ ମିଶି ସମସ୍ତେ ତାକୁ ମାରିଦେଇଛନ୍ତି।
କିନ୍ତୁ ଏ ତମାମ ଅଭିଯୋଗ ପରେ ବି ଦୋଷ ମୁଣ୍ଡାଇବାକୁ ନାରାଜ ଅନୁପ୍ରିୟାଙ୍କ ଶାଶୁ। ବୋହୂଙ୍କୁ କୌଣସି ନିର୍ଯାତନା ତଥା ଯୌତୁକ ବାବଦରେ ହୋଇଥିବା ଅଭିଯୋଗକୁ ସଫା ସଫା ସେ ଖଣ୍ଡନ କରିଛନ୍ତି।
ମୁଁ ପୋଖରୀକି ଯାଇଛି କଂସା ମାଜି, ପୁଅ ଯାଇଛି ଗାଧୋଇ ଆସିଲା। ପୋଖରୀରେ ତ ଅଛି, ମୋ ନାତି ଦେଖିକିନା ଡାକ ଛାଡ଼ିଲା, ଆମେ ଆଇନୁ।
କ'ଣ ଦେଖିଲା ଆସିକି ଦେଖିଲ କ'ଣ?
ଓହଳିଛି।
ବୋହୂ କ'ଣ ପାଇଁ ମଲା, ଆତ୍ମହତ୍ୟା କଲା?
ଆମେ କହିପାରିବୁନୁ।
ବୋହୂ ତ ଘରେ ଥିଲା।
ଆମେ ତ କିଛି ବୋଉ କହିନୁ।
ବୋହୂ ତ ତାଙ୍କ ଘରେ ଥିଲା, ତମ ଘରକୁ ଆସିଲା ତ କାଲି ରାତି।
ହଁ।
ଆଉ ପୁଣି ବୋହୂ ଗୋଟେ ରାତି ଭିତରେ କିଛି ତମ ଘରେ ବିଶୃଙ୍ଖଳା ହେଇନି?
ଆଇଲା ଭଲ।
ବୋହୂ ଆତ୍ମହତ୍ୟା କଲା?
କିଛି ହେଇନି। ସେ ଆଇଲା, ତାର ଶୋଇଲା। ମୁଁ ମୋର ମୋ ପୁଅକୁ ଅଣ୍ଡା ଭାଜି ଭୁଜିଆ କରିକି ଖାଇବାକୁ ଦେନି। ପୁଅ ବୋହୂ ତାଙ୍କର ଶୋଇଲେ, ମୁଁ ମୋର ଏ ଘରେ ଶୋଇନି। ଆଉ ରାତି ପାଇଲା, ସେ ତାର ଉଠିକି ଘର ପୋଛାପୋଛି, ଗୁରୁବାର ମୁନି ଘର ଖଡ଼ିକି ପୋଛାପୋଛି କଲା। ମୁଁ ଏ ଘର ପୋଛିନି, ସେ ଘର ପୋଛିନି, ବାହାର ପୋଛିନି, କଂସା କରି ମୁଁ ମାଜି ମୁଜିକି ଆଣିନି। ସିଏ ତାର ମୁଁ ବେଣୁସୁ ଗାଧେଇକି ଆଇନି।
ଘରେ ତମର କେତେ ଜଣ ଲୋକ ରହୁଛନ୍ତି?
ମୁଁ ଆଉ ମୋ ପୁଅ, ସେ ବୋହୂ।
ଆଉ ବୋହୂଟା ଆତ୍ମହତ୍ୟା କରୁଛି, ଘରେ ତମେ 2 ଜଣ ଲୋକ ଜାଣିପାରୁନ?
ଆଉ ମୁଁ ଯାଇଛି ପୋଖରୀକି।
ଆଉ ତମ ପୁଅ କୁଆଡ଼େ ଗଲା?
ପୁଅ ଯାଇଛି ଗାଧେଇକି, ଗାଡ଼ି ଧୋଇକି ଗାଧେଇକି ଆସିବ ମୁନି।
ମାନେ ଏକା ସମୟରେ ଆପଣ ଗଲେ ପୋଖରୀକି, ଆପଣଙ୍କ
ପୁଅ ଆଗେ ଗଲା ଗାଧେଇ।
ହଁ।
ପୁଅ ଗଲା ଗାଧେଇ ଗାଡ଼ି ଧୋଇବାକୁ, ଆଉ ମୁଁ ଖାଇକି କଂସା କଢ଼େଇ ପ୍ରେସର କୁକର ସବୁ ମାଜିବାକୁ ଯାଇଛି। ତାର ଶୋଇଥିଲା ଆଗ ଖଟ ଉପରେ, ମୋବାଇଲ ଗୀତ ଶୁଣୁଥିଲା।
ତାଙ୍କ ପରିବାର ଲୋକ ଯୋଉ କହୁଛନ୍ତି ବୋହୂ ତ ତାଙ୍କ ଘରେ ଥିଲା।
ହଁ।
ବୋହୂ ତାଙ୍କ ଘରକୁ କ'ଣ ପାଇଁ ଯାଇଥିଲା?
ଯାଇଥିଲା ବୁଲିବାକୁ।
ତାଙ୍କ ଘରୁ ତ ଆସିବାକୁ ଚାହୁଁନଥିଲା, ଆପଣଙ୍କ ପୁଅ ତାଙ୍କୁ ନେଇକି ଆସିଲା କାଲି ବୁଝେଇ ସୁଝେଇକି।
ଆସିବ ବିଦେଶରୁ ଆଉଛି, ଆଉ ପୁଅକୁ ବୋଉକୁ ବି ନ ଆଣିବ। ତା ବାପା ମନା କରୁଥିଲା, ଇଏ ଘିନିକି ଆଇଲା।
ମନା କରୁଥିଲେ?
ହଁ।
ଆଗରୁ
କହିଲେ ଏଇଠି ରହୁ, ଡେଲିଭରି ହେଇସାରିଲେ ଯିବ ଆଉ।
ଝିଅର ବାପା, ତାଙ୍କ ଘର ଲୋକ କହୁଛନ୍ତି ଯାହାକୁ ତ ନିର୍ଯାତନା ଦଉଥିଲା ଆପଣ।
କିଏ?
ତାଙ୍କ ଘର
ଆଉ କିଛି ହେଇନି।
ସେପଟେ ରାଜକନିକା ଥାନାରେ ଅଭିଯୋଗ ପରେ ମୃତ ଅନୁପ୍ରିୟାଙ୍କ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଚଲାଉଛି ପୁଲିସ। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିନା ଅନୁମତିରେ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାଁ, ଫଟୋ, ସ୍ୱର କିମ୍ବା ଡାଇଲଗ୍ର କରାଯାଇ ପାରିବ ନାହିଁ ବ୍ୟବହାର। ଏନେଇ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ରାୟ ପ୍ରଦାନ କରିଛନ୍ତି। ବିଗ୍ ବିଙ୍କ ବିନା ଅନୁମତିରେ ସ୍ୱର, ଡାଇଲଗ୍ ଏବଂ ଫଟୋ ବ୍ୟବହାର ବେଆଇନ ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି।
ଏଣିକି ଆଉ ବ୍ୟବହାର ହୋଇପାରିବନି ବିଗ୍ ବିଙ୍କ ଫଟୋ ଓ ଭଏସ୍। ବିନା ଅନୁମତିରେ ଅମିତାଭଙ୍କ ଫଟୋ ବ୍ୟବହାର କରାଯାଇପାରିବନି। ଏଭଳି କିଛି ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବିନା ଅନୁମତିରେ ଦୀର୍ଘ ଦିନ ଧରି ଅନେକ କମ୍ପାନୀ ତାଙ୍କ ନାମ, ସ୍ୱର ଏବଂ ଡାଇଲଗ୍ ବ୍ୟବହାର କରୁଛନ୍ତି। ଦୀର୍ଘ ସମୟ ଧରି ଏହା ଜାରି ରହିଛି। ଏହାକୁ ନେଇ ସେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ତେଣୁ ବ୍ୟକ୍ତିଗତ ରାଇଟ୍ସ ଚାହୁଁଛନ୍ତି ବୋଲି ଦର୍ଶାଇଥିଲେ ବଲିଉଡର ମହାନାୟକ। ଏହି ମାମଲାର ଶୁଣାଣି କରି ଅମିତାଭଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି କୋର୍ଟ। ଏନେଇ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଚାୱଲ ଏହି ମାମଲାର ଶୁଣାଣି କରିବା ସହିତ ଟେଲିକମ୍ ଡିପାର୍ଟମେଣ୍ଟକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଅମିତାଭ ବଚ୍ଚନଙ୍କ ନାମ, ଫଟୋ ଏବଂ ତାଙ୍କ ବ୍ୟକ୍ତିତ୍ୱକୁ ବିନା ଅନୁମତିରେ ବ୍ୟବହାର କରୁଥିବା ପୋଷ୍ଟକୁ ତୁରନ୍ତ ହଟାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ବିନା ଅନୁମତିରେ ନାଁ, ସ୍ୱର ଏବଂ ଡାଇଲଗ୍ କେହି ବ୍ୟବହାର କରିପାରିବେ ନାହିଁ। ତାଙ୍କ ଫଟୋକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ କରି ଅମିତାଭ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ଅଟକାଯିବା ସହିତ ଏନେଇ ତୁରନ୍ତ ଆକ୍ସନ ନେବାକୁ ସେ ଦାବି କରିଥିଲେ। ଖାଲି ସେତିକି ନୁହେଁ, କେବିସି ଲୋଗୋ ଲଗାଇ କିଛି କମ୍ପାନୀ ନିଜର ପ୍ରଚାର ପ୍ରସାର କରୁଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ତେବେ ବିନା ଅନୁମତିରେ ବ୍ୟବହାର ହୋଇଥିବା କଣ୍ଟେଣ୍ଟକୁ ଅପସାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କେନ୍ଦ୍ର ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ଅପସାରଣ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ଅମିତାଭ ଜଣେ ଲୋକପ୍ରିୟ ଅଭିନେତା ହୋଇଥିବାରୁ ତାଙ୍କ ନାଁ ନେଇ ବିଜ୍ଞାପନ କରାଯାଉଛି। ଏଥିପାଇଁ ଅନେକ କମ୍ପାନୀ ତାଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। କିନ୍ତୁ ଅନେକ କମ୍ପାନୀ ଏଥିପାଇଁ ବିଗ୍ ବିଙ୍କ ବିନା ଅନୁମତିରେ ତାଙ୍କ ବ୍ୟବହାର କରି କମ୍ପାନୀର ପ୍ରଚାର ପ୍ରସାର କରୁଛନ୍ତି, ଯାହାଦ୍ୱାରା ଆତ୍ମସ୍ୱାଭିମାନକୁ କ୍ଷତି ପହଞ୍ଚାଉଛି ବୋଲି ସେ କହିଛନ୍ତି। ତେଣୁ ଏଭଳି ପୋଷ୍ଟକୁ ରୋକିବା ପାଇଁ କୋର୍ଟରେ ଅପିଲ କରିଥିଲେ ବଲିଉଡର ମହାନାୟକ big B. Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷୀ ପ୍ରସଙ୍ଗରେ ଅଚଳ ବିଧାନସଭା। ଦ୍ୱିତୀୟ ଦିନରେ ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ। ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ପ୍ରଚାରରେ କମ୍ପୁଛି ପଦ୍ମପୁର। ଭୋଟ ଭିକ୍ଷାରେ ପ୍ରମୁଖ ଦଳର ଯୋଦ୍ଧା। କାନ୍ଦି କାନ୍ଦି ବାପାଙ୍କ ଅଧୁରା କାମକୁ ପୂରା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେପଟେ ନଭେମ୍ବର 27ରେ ବିଜେପି ପାଇଁ ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଇଡିର ମାରାଥନ ଜେରା। ନାଗ ଗତିବିଧିର ତଥ୍ୟ ହାତଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ କାଲି ଇଡିରେ ହାଜିର ହେବେ ବ୍ଲାକମେଲର ଲେଡିଙ୍କ ରୋଷେୟା। ସେପଟେ ସାମ୍ନାକୁ ଆସିଲା ନୂଆ ଘର ଓ ନେତାଙ୍କ ନାଁ। ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେନି କାର୍ଯ୍ୟରତ ପୋଲିସ କର୍ମଚାରୀ। କଡ଼ା ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। ରତ୍ନ ସିଂହାସନ ଫଟୋ ଭାଇରାଲ ପରେ ଲାଗିଲା କଟକଣା। ଫିଲ୍ମ ଦେଖି ଶ୍ରଦ୍ଧାକୁ ହତ୍ୟା କରିଥିଲା ଜହ୍ଲାଦ ପ୍ରେମିକ। କେତେବେଳେ ଗଜନୀ ତ ଆଉ କେତେବେଳେ ଦୃଶ୍ୟମ ଭଳି ବଦଳାଉଛି ବୟାନ। ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ପରେ ସାମ୍ନାକୁ ଆସିଲା ସତ। ସେପଟେ ଫ୍ଲାଟ୍ରୁ 5ଟି ଛୁରୀ ଜବତ କଲା ପୋଲିସ। ବିନା ଅନୁମତିରେ ବ୍ୟବହାର ହୋଇପାରିବନି ଅମିତାଭଙ୍କ ନାଁ, ଫଟୋ ଓ ଭଏସ୍। ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଗ୍ ବିଙ୍କ ସପକ୍ଷରେ ରାୟ ଦେଲେ ଦିଲ୍ଲୀ ହାଇକୋର୍ଟ। ବ୍ୟକ୍ତିଗତ ରାଇଟ୍ସ ଦର୍ଶାଇ ଆବେଦନ କରିଥିଲେ ବଲିଉଡର ମହାନାୟକ। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।